ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି। ଚନ୍ଦ୍ରଯାନ ଅବତରଣ ବେଳେ ଭିଡ଼ିଓ ଜାରି କରିଛି ଇସ୍ରୋ। ତେବେ ଚନ୍ଦ୍ରପୃଷ୍ଠର ଯେଉଁ ଭିଡ଼ିଓ ଜାରି କରାଯାଇଛି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ 3ର କ୍ୟାମେରାରେ କଏଦ ହୋଇଥିବା ଅବତରଣ ସମୟର ଏକ ଭିଡ଼ିଓ ଜାରି କରିଛି ଇସ୍ରୋ। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠ ଛୁଇଁବା ପୂର୍ବରୁ ସେଥିରେ ଲାଗିଥିବା କ୍ୟାମେରା ଏହି ଭିଡ଼ିଓରେ ରେକର୍ଡ କରିଥିଲା। ଏହି ଭିଡ଼ିଓରେ ଚନ୍ଦ୍ରପୃଷ୍ଠରେ ଅନେକ ଗଭୀର ଗାତ ଥିବା ଦେଖିବାକୁ ମିଳିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଏବଂ ସେହି ଫଟୋ ମଧ୍ୟ ଜାରି କରିଦେଇଥିଲି। ଏହାଛଡ଼ା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ରୋଭର ଚାଲିବା ଆରମ୍ଭ କରିଦେଇଛି ଚନ୍ଦ୍ରପୃଷ୍ଠରେ। ଲ୍ୟାଣ୍ଡର ମଡ୍ୟୁଲାର ପେଲୋଡ ILS, ଯେଉଁଟାକି ରମ୍ଭା ଏବଂ ଚାଷ୍ଟେ ସକ୍ରିୟ ହୋଇଯାଇଛି। ସବୁ ସିଷ୍ଟମ ସ୍ୱାଭାବିକ ଭାବେ କାମ କରୁଛି ବୋଲି ଇସ୍ରୋ ପକ୍ଷରୁ ଅଫିସିଆଲି ଟ୍ୱିଟ୍ କରିକି ଜଣାଯାଇଛି। ଯେଉଁଟାକି ଆପଣମାନେ ଇସ୍ରୋର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରର ବୁଧବାର ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ ବା ନିରାପଦ ଅବତରଣ କରିଥିଲା। ଏହା ସହ ଭାରତର ପ୍ରଥମ ଦେଶ ଭାବେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ପହଞ୍ଚିଛି। ସଫ୍ଟ ଲ୍ୟାଣ୍ଡିଂ ପରେ ସମସ୍ତେ ପରୀକ୍ଷଣ ଜାରି ରହିବ ବୋଲି ଜଣାପଡ଼ିଛି। ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ସବୁ ପରୀକ୍ଷା ନିରୀକ୍ଷା କରିକି ରୋଭର ପଠାଇବ ଲ୍ୟାଣ୍ଡରକୁ ଏବଂ ଲ୍ୟାଣ୍ଡରଠୁ ଆମେ ନିଶ୍ଚିତ ଜାଣିବୁ। ଆସନ୍ତା 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ବିଭିନ୍ନ ପ୍ରକାରର ଗବେଷଣା କରିବ ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟର ମାଧ୍ୟମରେ କୁହାଯାଇଛି। କିନ୍ତୁ ଚନ୍ଦ୍ରର ଉକ୍ତ ଅଞ୍ଚଳରେ ରାତି ହେବା ପରେ ଏହି ସିଷ୍ଟମକୁ ଆଉ ସୌରଶକ୍ତି ମିଳିବ ନାହିଁ। ସୂଚନାଯୋଗ୍ୟ ଯେ ଚନ୍ଦ୍ରର ଗୋଟିଏ ଦିନ ପୃଥିବୀର 14 ଦିନ ସହ ସମାନ। ଏଣୁ 14 ଦିନ ପରେ ସେଠାରେ ଅନ୍ଧାର ହେବା ପରେ ସିଷ୍ଟମକୁ ଆଉ ଶକ୍ତି ମିଳିବ ନାହିଁ ବୋଲି କୁହାଯାଇଛି। ତ ଭାଇମାନେ, ଇଏ ପୁରା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।